ଖୋଲିବ କଟକ ବେଲେଶ୍ୱର ବରିଷ୍ଠ ନାଗରିକ ଦମ୍ପତିଙ୍କ ହତ୍ୟା ଘଟଣାର ଗୁମର। ଯଦିଓ ଇତିମଧ୍ୟରେ ସେହି ବର୍ବର ହତ୍ୟାକାଣ୍ଡ ଘଟଣାକୁ 3 ବର୍ଷ ପୂରିଛି, ତଥାପି ପୋଲିସ ସେହି ହତ୍ୟାକାଣ୍ଡ ଉପରୁ ପର୍ଦ୍ଦା ହଟାଇବା ପାଇଁ ଏବେ ନୂତନ ଭାବେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। କଟକ ଡିସିପି ଅଫିସରେ ବସି ମୃତକଙ୍କ ସମ୍ପର୍କୀୟଙ୍କ ଉପସ୍ଥିତିରେ ଏହି ହତ୍ୟାର ତଦନ୍ତ ବାବଦରେ ବିସ୍ତୃତ ଆଲୋଚନା କରିଛନ୍ତି ପୋଲିସ କମିଶନର। ଏହି ଡବଲ ମର୍ଡର ପଛରେ ମୃତକଙ୍କ କୌଣସି ନିକଟ ସମ୍ପର୍କୀୟଙ୍କ ହାତ ଥିବା ନେଇ ସନ୍ଦେହ ହେଉଛି। ହେଲେ ସେହି ହତ୍ୟାକାରୀ କିଏ, ତାର ନୂଆ ଢଙ୍ଗରେ ଖିଅ ଖୋଜିବ ପୋଲିସ। କଟକ ମଧୁପାଟଣା ଥାନା ଅନ୍ତର୍ଗତ ବେଲେଶ୍ୱରଠାରେ ବୃଦ୍ଧ ଦମ୍ପତି ଶ୍ରୀନାଥ ସାମଲ ଏବଂ ବିଦୁଲତା ସାମଲଙ୍କୁ କେହି ଦୁର୍ବୃତ୍ତ 2019 ଡିସେମ୍ବର 13 ତାରିଖ ରାତିରେ ଅତି ବୀଭତ୍ସ ଭାବେ ହତ୍ୟା କରି ଫେରାର ହୋଇଯାଇଥିଲା। ପୋଲିସ ଏହି ଘଟଣାର ଖିଅ ଏବେ ସୁଦ୍ଧା ପାଇବାରେ ସଫଳ ହୋଇପାରିନାହିଁ। ଅଭିଯୁକ୍ତ ଧରାପଡ଼ି ନଥିବାରୁ ସେହି ହତ୍ୟାକାଣ୍ଡ ପଛର ରହସ୍ୟ ଏବେ ପର୍ଯ୍ୟନ୍ତ କେବଳ ରହସ୍ୟ ଘେରରେ ରହିଛି। ତେବେ ସେହି ହତ୍ୟା ଘଟଣା ଉପରୁ ପର୍ଦ୍ଦା ହଟାଇବା ପାଇଁ ଏବେ ପୁଣି ଥରେ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ନୂଆ ଢଙ୍ଗରେ ସେହି ଘଟଣାର ତଦନ୍ତ କରିବାକୁ ଯୋଜନା କରିଛି କମିଶନରେଟ୍ ପୋଲିସ। ତେଣୁ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କଟକ ଡିସିପିଙ୍କ ଅଫିସରେ ପହଞ୍ଚି ମୃତକଙ୍କ ସମ୍ପର୍କୀୟ ଏବଂ ଡିସିପି ପିନାକ ମିଶ୍ରଙ୍କ ଉପସ୍ଥିତିରେ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି। ନୂତନ ଭାବେ ଟିମ୍ ଗଠନ କରି ନୂଆ ଢଙ୍ଗରେ ତଦନ୍ତ କରିବାକୁ ନିଷ୍ପତ୍ତି ନେଇଛି କମିଶନରେଟ୍ ପୋଲିସ।
କିନ୍ତୁ ଗତ 2019ରେ ମଧୁପାଟଣାର ବେଲେଶ୍ୱର ଲୋକାଲିଟିରେ ଗୋଟେ ଡବଲ ମର୍ଡ଼ର କେସ୍ ହେଇଥିଲା ସିନିୟର ସିଟିଜେନଙ୍କର। ତାପରେ କମିଶନରେଟ୍ ପୋଲିସ କେସ୍ ରୁଜୁ କରି ତାର ତଦନ୍ତ ଆରମ୍ଭ କରିଥିଲା। ଆଉ ବିଗତ 2-3 ବର୍ଷ ହେଲା ସେ କେସ୍ର ସମସ୍ତ ଦିଗରେ ତଦନ୍ତ କରାହେଇଛି, କିନ୍ତୁ ଅନଫର୍ଚୁନେଟଲି, ଦୁର୍ଭାଗ୍ୟବଶତଃ ଆମକୁ ସେ ପ୍ରକାରର ଗୋଟେ ଠୋସ୍ ପ୍ରମାଣ, କ୍ରେଡ଼ିବଲ୍ ଏଭିଡେନ୍ସ ମିଳିପାରିନଥିଲା, ଯଦ୍ୱାରା କି ଆମେ କିଛି ନିଷ୍କର୍ଷରେ ପହଞ୍ଚି ପାରିବୁ। କିନ୍ତୁ ହେଲେ ବି ଆମେ ସେ କେସ୍ଟାକୁ ଏବେ ଓପନ୍ ଅଛି କେସ୍ଟା। ତ ଆଜି ସିପି ସାହେବ ଡିସାଇଡ଼୍ କଲେ, ସିପି ସାର୍ଙ୍କର ଅଧ୍ୟକ୍ଷତାରେ ଗୋଟେ ଆମେ ରିଭ୍ୟୁ ମିଟିଂ ରଖିଥିଲୁ, କାରଣ ସେ କେସ୍ର ସେନ୍ସିଟିଭିଟିକୁ ଦେଖିକି, ସ୍ପର୍ଶକତାକୁ ଦେଖିକିରି ସିପି ସାର୍ଙ୍କର ତତ୍ତ୍ୱାବଧାନରେ ଆଜି ଗୋଟେ ରିଭ୍ୟୁ ମିଟିଂ ହେଇଥିଲା, ଯେଉଁଠି ତାଙ୍କର ପରିବାର ବର୍ଗ, ତାଙ୍କ ପୁଅ ଝିଅ ମଧ୍ୟ ସାମିଲ ଥିଲେ। ଅନ୍ୟାନ୍ୟ କିଛି ତଥ୍ୟ ତାଙ୍କ ପାଖରେ ଅଛି କି, ସେମାନେ ତାହା ଆମ ସହିତ ଆଲୋଚନା କରିଥିଲେ। ଆମର ଯେଉଁ ପୁରୁଣା ଆଇଓ ଥିଲେ ସେ ଏବଂ ଏବେ ଯେଉଁ ଆଇଓ ଅଛନ୍ତି, ଆମେ ବିସ୍ତୃତ ଭାବରେ ପୁଣି ଥରେ ଯାହା ଯାହା ହେଇଥିଲା ଏବଂ କେଉଁଠି ଯେଉଁ ମିସିଂ ଲିଙ୍କ କିଛି ଅଛି କି, ସେସବୁ ଜିନିଷର ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲୁ ଏବଂ ଆମେ ଭାବୁଛୁ ଯେ ଆଉ ଥରେ ଆମେ ନୂଆ କରି ରିଭିଜିଟ୍ କରିବୁ ସେ କେସ୍ଟାକୁ। ପ୍ରତ୍ୟେକ ତଥ୍ୟ ଯେଉଁଟା ଆମେ ହାସଲ କରିଥିଲୁ, ତାକୁ ପୁନର୍ବାର ଆମେ ସେଇ କେସ୍ର ପ୍ରଥମ ଷ୍ଟେପ୍ରୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ବଢ଼ିବୁ। ଆମେ ଆପ୍ରାଣ ଚେଷ୍ଟା କରିବୁ ଯେ କେମିତି ଶୀଘ୍ରରୁ ଶୀଘ୍ର କିଛି କ୍ରେଡ଼ିବଲ୍ ଏଭିଡେନ୍ସ ଆମକୁ ମିଳୁ ଏବଂ କେସ୍ଟାକୁ ଆମେ ଡିଟେକ୍ଟ କରୁ।
ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିବା ପାଇଁ ଏହି ଘଟଣାକୁ ଗୁରୁତ୍ୱ ଦିଆଯାଇ ତଦନ୍ତ କରାଯାଉ ବୋଲି ମତବ୍ୟକ୍ତ କରିଛନ୍ତି ମୃତ ବୃଦ୍ଧ ଦମ୍ପତିଙ୍କ ପୁଅ ଝିଅ। ତେବେ ତାଙ୍କ ବାପା ମାଙ୍କୁ ଏଭଳି ବୀଭତ୍ସ ହତ୍ୟା କରିଥିବା ହତ୍ୟାକାରୀଙ୍କୁ ଧରି କଠୋରରୁ କଠୋର ଦଣ୍ଡବିଧାନ, ଏପରିକି ଫାଶୀ ଦଣ୍ଡ ଦେବାକୁ ଦାବି କରିଛନ୍ତି ପରିବାର ଲୋକେ।
ସନ୍ ଅଫ୍ ସ୍ୱର୍ଗତ ଶ୍ରୀନାଥ ସାମଲ ଆଣ୍ଡ ବିଦୁଲତା ସାମଲ, ଯେଉଁ ବାପା ବୋଉଙ୍କୁ ଯେଉଁ ନିର୍ମମ ହତ୍ୟା ହେଇଥିଲା ବେଲେଶ୍ୱରରେ ଗତ 3 ବର୍ଷ ତଳେ 19 ମସିହାରେ, ଏପର୍ଯ୍ୟନ୍ତ କେସ୍ ଧରା ପଡ଼ିନି। ଆମେ ଆସିଥିଲେ, ସାର୍ଙ୍କୁ ଦେଖା କଲୁ। କମିଶନର ସାର୍ ବି ଥିଲେ, ଡିସିପି ସାର୍ ବି ଥିଲେ। ସେ କହିଲେ ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ ଅଛି, ବିଭିନ୍ନ ଆଙ୍ଗେଲରେ ଦେଖୁଛନ୍ତି ଆଉ ଆମର କନଫିଡେନ୍ସ ଅଛି। ସାଟିସ୍ଫାଇ ଧରା ହେଲେ ତ ସାଟିସ୍ଫାଇ ହେବୁ, ନ ଧରା ହେଲେ ଯାଇ କେମିତି ସାଟିସ୍ଫାଇ ହେବୁ? ଆଉ ଯେତେବେଳେ ଇନଭେଷ୍ଟିଗେସନ୍ ଅଛନ୍ତି, ଆମର କନଫିଡେନ୍ସ ତ ଦେଉଛନ୍ତି କନଫିଡେନ୍ସ।
ଆପଣ କିଛି ଆସ୍ପେକ୍ଟ ଭାବୁଛନ୍ତି କି?
ଆମର ଯେଉଁ ଆସ୍ପେକ୍ଟ କହିଲୁ ତ ସାର୍ଙ୍କୁ ସବୁ ଯେଉଁ ଜିନିଷ।
ଯେ ବୃଦ୍ଧ ଦମ୍ପତି ଯାହାକୁ ହତ୍ୟା କରାଯାଇଥିଲା, ତାଙ୍କ ବଡ଼ ଝିଅ। ସାର୍ମାନେ ତ ସେତେବେଳେ ବହୁତ ପରିଶ୍ରମ କରିଥିଲେ। ସେତେବେଳେ ଯେତେବେଳେ ଅଖିଳେଶ୍ୱର ସାର୍ ଥିଲେ, ତାପରେ ପ୍ରତୀକ ସାର୍ ଥିଲେ, ବହୁତ ପରିଶ୍ରମ କରିଥିଲେ। ତାପରେ କୋଭିଡ଼ ପରେ ଦେଖା ହେଇନଥିଲା ଆଉ କେସ୍ ସେଠୁ ହେଲା। ଆଉ ତାପରେ ଆସିକି ବି ଭଲ କି ଦେଖିଥିଲେ, କିଛି ପାଇଥିଲେ ଆମର କେସ୍ରେ। ଆମେ ଜାଣିଥିଲୁ ଯେ ନିଶ୍ଚିନ୍ତ ସାର୍ କରିଦେବେ ବୋଲି। ଏପର୍ଯ୍ୟନ୍ତ ତ ଆଉ କରିପାରିନଥିଲେ। ଏବେ ମିଟିଂରେ ସାର୍ କହିଛନ୍ତି କି ଆମେ କରିଦେବୁ। ଯଦି ସାର୍ କେତେ ଦିନ ଡେଟ୍ ଦେଉଛନ୍ତି, ସେଇ ତା ଭିତରେ ଯଦି ନ ଧରିପାରିବେ ଆମକୁ ନ ତାହେଲେ ସାର୍ ଭରସା ତ ଏବେ ବି ଅଛି କରିବା ପାଇଁ। ଯଦି ନହେବ ହେଲେ ଆମେ ଏକାଥରେ ସିବିଆଇ କି ଏସ୍ଆଇଟି ଦେବୁ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।